ମୋ ବାବା ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ତାପରେ ବି ତୁ ତୋ ଜିଦ୍ଦିରେ ରହିଲୁ। ମୋ ଦୁନିଆ, ମୋ ପ୍ରେମ, ମୋ ଭଲ ପାଇବା, ମୋ ଲକ୍ଷ୍ମୀକୁ ମୋ ଠାରୁ ଛଡ଼େଇ ନେଲୁ ତୁ। ବିଚାରୀ ଆଦ୍ୟାକୁ ମହାଚାଉଟ କରିଦେଲୁ।
ହଁ, ମୁଁ ହିଁ ତତେ ଏଠିକି ଆଣିଛି। ତୁ ଏତେ ବର୍ଷ ହେଲା ମୋତେ ଭଲ ପାଇଛୁ, ମୋତେ ନିଜର କରିବା ପାଇଁ ଚେଷ୍ଟା କରିଛୁ, ସେସବୁର ଋଣ ତ ମୋତେ ସୁଝିବାକୁ ପଡ଼ିବ ନା ରିଚା? କାହିଁକି ନା ମୁଁ ତୋ ପାଖରେ ଋଣୀ ହେଇ ରହିବାକୁ ଚାହେଁନି, ବୁଝିପାରିଲୁ ରିଚା? ଏ ଘଟଣାରୁ ତୋର କିଛି ମନେ ପଡ଼ୁଛି? ମନେ ପକା, ମନେ ପକାଇବାକୁ ଚେଷ୍ଟା କର, ନିଶ୍ଚୟ ମନେ ପଡ଼ିବ। ମନେ ପକା ରିଚା, ତୁ ବି ଠିକ୍ ଏମିତି ମୋତେ ବାନ୍ଧିକି ଆଣିଥିଲୁ ଆଉ ତାପରେ ଗୁଳି ମାରି ସାରିଲା ପରେ ମୋତେ ଗାଡ଼ିରେ ବସି ନିଆଁ ଲଗେଇ ଦେଇଥିଲୁ, ଯେମିତି ମୁଁ ଘରକୁ ନ ଫେରେ। ମନେ ପଡ଼ିଲା ନା ଆଉ ମନେ ପକେଇଦେବି? କର୍ମ, କର୍ମ ରିଟର୍ଣ୍ଣସ ରିଚା, କର୍ମ ରିଟର୍ଣ୍ଣସ। ସେମ୍ ଲୋକ, ସେମ୍ ଘଟଣା। ହେଲେ ସେଦିନ ତୁ ମୋତେ ମାରିଥିଲୁ, ଆଉ ଆଜି ମୁଁ ତତେ ମାରିବି, ପୁଣି ସେମ୍ ଷ୍ଟାଇଲ। ମନେ ଅଛି ରିଚା, ଜେଜେମା ତତେ କ'ଣ ଅଭିଶାପ ଦେଇଥିଲେ? ଆଜି ଜେଜେମାଙ୍କର ସେ ଅଭିଶାପ ଫଳିତ ହେବାକୁ ଯାଉଛି। Don't worry Richa, ମୁଁ ତତେ ଗୁଳି ମାରିବିନି। ତୁ ମୋତେ ଯେମିତି କାରରେ ବସେଇ ସେଥିରେ ଜିଅନ୍ତା ଜାଳି ଦେବା ପାଇଁ ଚେଷ୍ଟା କରିଥିଲୁ ନା, ମୁଁ ବି ଠିକ୍ ସେୟା ହିଁ କରିବି। କଥାରେ ଅଛି ନା, ଜେସାକୁ ତେସା। ମନେ ପକା, ହୋଟେଲ ଟେଣ୍ଟ ହାଉସରେ ମୋ ଆଦ୍ୟାକୁ ଜିଅନ୍ତା ଜାଳି ମାରିଦେବା ପାଇଁ ଚେଷ୍ଟା କରିଥିଲୁ, ଆଉ ଆଜି ଠିକ୍ ସେମିତି ତତେ ଗାଡ଼ିରେ ବସେଇ ସେଥିରେ ବ୍ଲାଷ୍ଟ କରି ତତେ ଜିଅନ୍ତା ଜାଳି ମାରିଦେବି। ଚୁପ୍, ଏକଦମ ଚୁପ୍। ଆଜି ମୁଁ ତତେ କିଛି ବି କହିବାକୁ ଦେବିନି। ଆଜି ମୁଁ କହିବି ଆଉ ତୁ ଶୁଣିବୁ, କେବଳ ଆଉ କେବଳ ମୁଁ। ଶୁଣ ରିଚା, ମୁଁ ତୋର ଗୋଟେ ବହୁତ ଭଲ ସାଙ୍ଗ ଥିଲି, ବେଷ୍ଟ ଫ୍ରେଣ୍ଡ। ହେଲେ ତୁ ସେ ଫ୍ରେଣ୍ଡସିପକୁ ବୁଝିପାରିଲୁନି। ତୁ ତୋ ଜିଦ୍ରେ ୱାନ୍ ସାଇଡ୍ ଲଭ୍ କରି ସେ ଫ୍ରେଣ୍ଡସିପକୁ ବଳି ପକେଇଦେଲୁ। ତାପରେ ବି ମୁଁ ତତେ କ୍ଷମା କରିଦେଇଥିଲି, କିନ୍ତୁ ତାପରେ କ'ଣ? ତୁ ସେଇମାନଙ୍କୁ ପନିଶମେଣ୍ଟ ଦେଲୁ ଯେଉଁମାନେ ତତେ ବୁଝେଇଥିଲେ। ସେମାନେ ତତେ ବୁଝେଇଥିଲେ।
ଆମେ ଡିସ୍କସନ୍ କରି ପ୍ଲାନ୍ କରିଥିଲେ ସେ ରିଚା କିଡନାପ୍ ହେଲା ପରେ ମୋତେ ମୋ ରୁମ୍ରୁ ବାହାରିବା ପାଇଁ ତମେ ହେଲ୍ପ କରିବ ବୋଲି, ବଟ୍ ତମେ ତ ମୋର କିଛି ବି ହେଲ୍ପ କଲନି।
ଆକାଂକ୍ଷା, ମୁଁ ନର୍ସ ସାମ୍ନାରେ ତମକୁ ନିଦ ଇଞ୍ଜେକ୍ସନ୍ ଦେବାର ବାହାନା କରିଥିଲି, ଆଉ ତମେ ରୁମ୍ରୁ ବାହାରିବା ସମୟରେ ତମ ଭାଇ ଭାଉଜ ଚାଲି ଆସିଲେ। ମୁଁ ସେତେବେଳେ କ'ଣ କରିପାରିଥାନ୍ତି? ସେମାନଙ୍କୁ କ'ଣ ଜୋର କରି ରୁମ୍ରୁ ବାହାର କରିଦେଇଥାନ୍ତି?
ଏନିୱେ, ତମେ ମୋତେ ଆଗ କୁହ, ଆମେ ଯେଉଁ ସ୍ପଟ୍କୁ ଡିସାଇଡ୍ କରିଥିଲେ ତାକୁ ନେବା ପାଇଁ, ସେମାନେ ରିଚାକୁ ସେଇ ସ୍ପଟ୍କୁ ନେଇଛନ୍ତି ତ?
ଆକାଂକ୍ଷା, ଆମ ଅଜାଣତରେ ବହୁତ ବଡ଼ ଗେମ୍ ହେଇଯାଇଛି।
ମାନେ ମୁଁ ବୁଝିପାରିଲିନି।
ମାନେ ମୋତେ ଯେତେବେଳେ ଫିଲ୍ ହେଲା ତମେ ରୁମ୍ରୁ ବାହାରିବା ଲେଟ୍ ହେବ, ସେଥିପାଇଁ ଆମେ ହାୟର କରିଥିବା ଗୁଣ୍ଡାମାନଙ୍କୁ ମୁଁ ଘର ବାହାରେ ଅଟକେଇ ଦେଲି।
ତାମାନେ?
ହଁ, ରିଚାକୁ ଆମ ଗୁଣ୍ଡାମାନେ କିଡ଼ନାପ୍ କରିନାହାନ୍ତି, ରିଚା ପ୍ରଧାନକୁ ଅନ୍ୟ କିଏ କିଡ଼ନାପ୍ କରି ନେଇଯାଇଛି।
ହ୍ୱାଟ୍? ହେଲେ ମୁଁ ତ ଏବେ ରୁମ୍ରୁ ବାହାରି ଆସିଛି, ଏବେ କ'ଣ ହବ? ମୁଁ ଏବେ କ'ଣ କରିବି?
ଆକାଂକ୍ଷା, ମୋତେ ଲାଗୁଛି ଆମ ପ୍ଲାନ୍ କିଏ ହାଇଜାକ୍ କରିଦେଇଛି। ତମେ ଗୋଟେ କାମ କର, ତମେ ରୁମ୍କୁ ପଳାଅ।
କାହିଁକି ଆନନ୍ଦ? ଆମର ଏ ପ୍ଲାନ୍କୁ କିଏ ହାଇଜାକ୍ କରିଛି? ସେ କିଏ ହେଇଥାଇପାରେ ଆଉ ତାର ଅସଲ ଉଦ୍ଦେଶ୍ୟ କ'ଣ ହେଇପାରେ?
ମୁଁ ତତେ ଫ୍ରେଣ୍ଡ ହିସାବରେ ଦେଖେ, ଲାଇଫ୍ ପାର୍ଟନର ହିସାବରେ ନୁହଁ। କିନ୍ତୁ ତୁ ତୋ ଜିଦିରେ ଅଟଳ ରହିଲୁ, ଆଉ ତୁ ତୋ ଜିଦିରେ ଅଟଳ ରହି ମୋ ମାମାକୁ ମାରିଦେଲୁ। ଆଉ ଆଜି ତୋ ପାଇଁ ମୋ ବାବା ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି, ତାପରେ ବି ତୁ ତୋ ଜିଦିରେ ରହିଲୁ। ମୋ ଦୁନିଆ, ମୋ ପ୍ରେମ, ମୋ ଭଲ ପାଇବା, ମୋ ଲକ୍ଷ୍ମୀକୁ ମୋ ଠାରୁ ଛଡ଼ାଇ ନେଲୁ ତୁ। ବିଚାରୀ ଆଦ୍ୟାକୁ ମହାଚାଉଣ୍ଡ କରିଦେଲୁ। ମୋ ହସ ଖୁସିକୁ ତୁ ଛଡ଼ାଇ ନେଇଛୁ ରିଚା, ମୋ ଲାଇଫକୁ ତୁ ସ୍ପଏଲ କରୁଛୁ ତୁ। ତୋରି ପାଇଁ ମୋ ଝିଅ 5 ବର୍ଷ ଅନାଥ ଆଶ୍ରମରେ ରହିଥିଲା, କେବଳ ତୋରି ପାଇଁ। ତାପରେ ବି ମୁଁ ତତେ କ୍ଷମା କରିଦେଇଥିଲି, ଭାବିଥିଲି ତୁ ସୁଧୁରି ଯିବୁ, ହେଲା ନା? ତାପରେ ବି ତୁ ତୋ ପ୍ଲାନରେ ଚାଲିଲୁ, ଅନୁରାଗକୁ ମ୍ୟାରେଜ କଲୁ ଆଉ ତା ଲାଇଫକୁ ସ୍ପଏଲ କରିଦେଲୁ। ଭଗବାନ କହିଛନ୍ତି ଜଣେ ଭଲ ଲୋକ ଅନ୍ୟର ଭୁଲକୁ 3 ଥର କ୍ଷମା କରିବ। ଆରେ ଭଗବାନ ଶ୍ରୀକୃଷ୍ଣ ବି ଶିଶୁପାଳଙ୍କର 100 ଭୁଲକୁ କ୍ଷମା କରିଥିଲେ, ଆଉ ମୁଁ ତୋର ହଜାର ହଜାର ଭୁଲକୁ କ୍ଷମା କରିଛି ରିଚା।